ମନ୍ଦିରଟି ତିନି ସ୍ତରରେ, ବିମାନ, ଜଗମୋହନ ଆଉ ନାଟ୍ୟ ମଣ୍ଡପ।
ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଓଡ଼ିଶାର ଆଉ ଗୋଟେ ଶୈବପୀଠ, ଯେଉଁଟାକି ଗଞ୍ଜାମ ଜିଲ୍ଲାର କେବରିଡ଼ା ଗ୍ରାମରେ ଅବସ୍ଥିତ ବାବା ଅମରେଶ୍ୱରଙ୍କର ପୀଠକୁ ଦର୍ଶନ କରିବା ପାଇଁ ଆସିଛୁ। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ବାବା ଅମରେଶ୍ୱରଙ୍କ ପୀଠ ବୁଲି ଦେଖିବା।
ଇଏ ହେଉଛି କଞ୍ଚଣା ଛକ। ଏ ଦେଖୁଛନ୍ତି, ରୋଡ଼ଟା ଭୁବନେଶ୍ୱର ମାର୍ଗରୁ ଆସିଛି। ଭୁବନେଶ୍ୱର ମାର୍ଗରୁ ଆସିଗଲେ କଞ୍ଚଣା ଦେଇକିରି, ବେଗୁନପଡ଼ା ଦେଇକିରି କେବରିଡ଼ା ଯାଇପାରିବ। ଆଉ ବ୍ରହ୍ମପୁରରୁ ମଧ୍ୟ ଆସୁଛି ବସ୍ ଫସ୍ ସବୁ ଆସୁଛି। କେବରିଡ଼ା ବାବା ଅମରେଶ୍ୱରଙ୍କ ପୀଠକୁ ଯିବେ। ଆଉ ଚାଲନ୍ତୁ, ଆମେ ମଧ୍ୟ ଯିବା କଞ୍ଚଣା ଦେଇକିରି, ବେଗୁନପଡ଼ା ଦେଇକିରି ଆମେ କେବରିଡ଼ା ଗ୍ରାମକୁ ଚାଲନ୍ତୁ।
Sorry ass DJ.
ବର୍ତ୍ତମାନ ଆମେ ଗ୍ରାମରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଯଜ୍ଞର ବୋର୍ଡ଼ ମଧ୍ୟ ମାରାଯାଇଛି, ଲାଗୁଛି ଯଜ୍ଞ ହେବ ପଡ଼ିଲେ। ଚାଲନ୍ତୁ, ଗ୍ରାମ ଭିତରକୁ ଯିବା। ଏବେ ଆମେ ବାବା ଅମରେଶ୍ୱରଙ୍କର ପୀଠରେ ପହଞ୍ଚିଗଲୁ।
ମନ୍ଦିରର ସିଂହଦ୍ୱାର ନିକଟରୁ ଦେଖନ୍ତୁ, ରାଧାକୃଷ୍ଣଙ୍କର ଏକ ବିଗ୍ରହ ଅଛି। ଦେଖନ୍ତୁ, ବଡ଼ ଲିଙ୍ଗ ଭଗବାନ ଶିବଙ୍କର ନିର୍ମିତ ହୋଇଛି ଏଇଟା। ଦେଖନ୍ତୁ, ତା ପାଖରେ ଭଗବାନ ଶିବ ଆଉ ମା ପାର୍ବତୀଙ୍କର ପରିବାର, ଗଣପତି ବାବା ଆଉ କାର୍ତ୍ତିକେଶ୍ୱର ବୃଷଭଙ୍କ ସହ ଏଠି ଗୋଟେ ବିଗ୍ରହ ଅଛି। ବହୁତ ସୁନ୍ଦର ଅଛନ୍ତି। ମୁକ୍ତ ହସ୍ତରେ ଦାନ କରନ୍ତୁ, ଦାନ ହଣ୍ଡି ଅଛି। ଆଉ ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ଭିତରେ ପ୍ରବେଶ କରିବା ଆମେ ଯାଇକିରି ଯିବା ଭିତରକୁ। ଟାଇମ୍ ତ ହେଲାଣି, ଦେଖିବା। ଚାଲନ୍ତୁ, ମନ୍ଦିର ପରିକ୍ରମା କରିବା। ଆଉ ଦର୍ଶନ ତ ହେବନି ବାବାଙ୍କର, ପହଡ଼ ପଡ଼ିଲାଣି, ଟାଇମ୍ ହେଲାଣି ବେଶୀ। ଆଉ ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ପଳେଇ ଆସୁଛୁ। ମନ୍ଦିରର ମାନେ ଉପରେ ଟିଣ ଫିଣ ପଡ଼ି ମସ୍ତ ମଜା ହେଇଛି ଦେଖନ୍ତୁ। ଆଉ ଭଗବାନ ଶିବଙ୍କର, ମାତା ପାର୍ବତୀଙ୍କର ଅବତାର ମାନ ଏଠି ଦେଖନ୍ତୁ, କେମିତି କାନ୍ଥରେ କାରିଗରମାନେ ନିର୍ମିତ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ଆଗକୁ ଆଉ ଯିବା। ଆଗକୁ କ'ଣ ଅଛି ନା, ଚାଲନ୍ତୁ। କର୍ମଫଳଦାତା ଶନିଦେବଙ୍କର ଏ ମନ୍ଦିର, ଭଗବାନ ଶନିଦେବ। ଇଏ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଏ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନ ଅଛି ଏଠି। ଆଉ ଚାଲନ୍ତୁ, ଆଗକୁ ଯିବା, ଆଉ କେଉଁ ମନ୍ଦିର ପଡ଼ିବ। ଓମ୍ ନମ ଶିବାୟ। ଦେଖନ୍ତୁ, ଏଠି ଗୋଟେ ଭଗବାନ ଶିବଙ୍କର ଲିଙ୍ଗ ଅଛି, ଏଠି ମଧ୍ୟ ପୂଜା କରୁଛନ୍ତି। ଚାଲନ୍ତୁ ଆଗକୁ ଯିଏ। ଇଆଡ଼େ ଗଲେ, ଏପଟେ ଗଲେ ପୋଖରୀ। ଚାଲନ୍ତୁ, ପୋଖରୀ ତ ପରେ ଯିବା, ଏବେ ଭଗବାନ ଶିବଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ନନ୍ଦୀ ମହାରାଜ। ଭଗବାନ ବାବା ଅମରେଶ୍ୱରଙ୍କୁ ଅନେଇକିରି ଏଠି ବସିଛନ୍ତି। ଚାଲନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ଆଗେ ତ ଗଛପତ୍ର ଟିକେ ଥିଲା, ମୁଁ 2006-7 ଆସିଥିଲି, କିନ୍ତୁ ଏବେ ତ ସେଇ ନାହିଁ। ଦେଖନ୍ତୁ, ପହଡ଼ ପଡ଼ିଯାଇଛି। ଆଉ ମନ୍ଦିରଟା ତ ଆଗେ ଟିକେ ଅଲଗା ପ୍ରକାର ଏବେ ଥିଲା, ଏବେ ତ ପୁରା ଟାଇଲ୍ ଫାଇଲ୍ ପଡ଼ିକିରି ମାନେ ସୁନ୍ଦର ହେଇଛି ମନ୍ଦିରଟା। ଆଉ ବହୁତ ସୁନ୍ଦର ଲାଗୁଛି ଏବେ। ଦେଖନ୍ତୁ, ବଡ଼ ମନ୍ଦିର ପୁରା। ସେତେବେଳେ ଆସିଥିଲି, ମୁଁ ଏତେ ତ ବୁଲି ନଥିଲି ସେ ଟାଇମ୍ରେ, ଆଉ ଏବେ ଆସିଛି ବୁଲିଲି। ତାପରେ ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମନ୍ଦିରଟି ତିନି ସ୍ତରରେ ହେଇଛି, ବିମାନ, ଜଗମୋହନ, ନାଟ୍ୟ ମଣ୍ଡପ, ମାନେ ତିନି ସ୍ତରରେ ହେଇଛି।
ଦେଖନ୍ତୁ, ଏଇଠି ଅତିଥି ଗୃହମାନ ଅଛି। ବିବାହ, ବ୍ରତ ଏମିତି ସବୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଦେଖ, ମନ୍ଦିରର ବ୍ୟାକ୍ ସାଇଡ଼ର ଏଇଟା ଭିଉ ଦେଖନ୍ତୁ। ଆଉ ମନ୍ଦିରର ପୁରା ତ ଦୃଶ୍ୟ ଦେଖିଲେ, ଚାରିପଟେ ବୁଲିକି ଦେଖିଲେ। ଚାଲନ୍ତୁ, ଆଉ କିଛି କିଛିଟା ଦେଖେଇବା, ତାପରେ ଯିବା ସେପଟେ ପୋଖରୀ ଦେଇକିରି ସେପଟେ ପାର୍କ ଅଛି, ପାର୍କକୁ ଯିବା। ଏବେ ବର୍ତ୍ତମାନ ଟିକେ ଟିକେ ମନ୍ଦିରର ଭିଉ ଅଛି, ଦେଖେଇ ଦେଇକିରି ତାପରେ ବାହାରି ଆମେ ପୋଖରୀ ଭିତରେ ଆଡ଼େ ଯିବା। ପୋଖରୀ ପରେ ପରେ ସେପଟେ ପାର୍କ ଅଛି, ପାର୍କ ଆଡ଼େ ଯିବା। ଦେଖନ୍ତୁ ମନ୍ଦିରର ଭିଉ, ଆଉ ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏବେ ଟିଣର ସେଟିଂ ଦେଖୁଛନ୍ତି।
ଟିଣର ସେଟିଂ ଯୋଗୁରୁ ଭକ୍ତମାନଙ୍କୁ ଖରା ବର୍ଷାରୁ
ରକ୍ଷା ମିଳୁଛି। ଆଉ ବହୁତ ସୁନ୍ଦର ମନ୍ଦିର ସାଙ୍ଗକୁ ଏଠାକାର ପରିବେଶ ବହୁତ ସୁନ୍ଦର ଲାଗୁଛି। ଏଠାକାର ମାନେ କମିଟି ବହୁତ ମାନେ ମନ୍ଦିରର ଯତ୍ନ ନେଉଛନ୍ତି। ଦର୍ଶନ କଲା ପରେ ଇଆଡ଼େ ଯିବା ଆମେ ପାର୍କ ଦେଖିବାକୁ ଯିବା। ଇଆଡ଼େ କ'ଣ ପାର୍କ ଗୋଟେ ହେଇଛି, ଚାଲନ୍ତୁ ଦେଖିବାକୁ ଯିବା।
ଏ ଦେଖନ୍ତୁ ପୋଖରୀ, ପୋଖରୀ ଭିତରେ ମନ୍ଦିର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ସେ ମନ୍ଦିରକୁ ଯିବା, ଦର୍ଶନ କରିବା ଆଉ ଦେଖିବା କି ଭଗବାନ ସେଠି ଅଛନ୍ତି। ଚାଲନ୍ତୁ ଯିବା। ଆଉ ପୋଖରୀଟି ତ ବହୁତ ସୁନ୍ଦର ଲାଗୁଛି। ପୋଖରୀ ସେପଟେ ପାର୍କ ଅଛି। ଯିବା, ଏଇ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯିବା। ଦେଖନ୍ତୁ।
ଲାଗୁଛି ଇଏ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କର ଇଏ ମନ୍ଦିର।
ମାନେ ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି, ଦର୍ଶନ ତ ହେବନି। ଆଉ ଚାଲନ୍ତୁ ଯିବା ପୋଖରୀ ବୁଲିକିରି ତାପରେ ଆମେ ଯିବା ଏଠୁ ପାର୍କକୁ ଯିବା।
ପହଡ଼ ତ ପଡ଼ିଯାଇଛି, ଏଠି ମଧ୍ୟ ପହଡ଼ ପଡ଼ିଯାଇଛି, ସବୁଆଡ଼େ ତ ପହଡ଼ ପଡ଼ିଯାଇଛି। ଆଉ ଚାଲନ୍ତୁ ଯିବା ପାର୍କ ଆଡ଼େ। ପାର୍କ ପଟରୁ ଦେଖିବ ହେଲେ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ପୋଖରୀ ସହିତ ମନ୍ଦିର, ମନ୍ଦିର ସହିତ ନଡ଼ିଆ ଗଛ ମାନ ବହୁତ ସୁନ୍ଦର ଲାଗୁଛି। ଏଠି ବାବା ଅମରେଶ୍ୱରଙ୍କ ମନ୍ଦିର ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ଦେଖିବାକୁ ମିଳେ।
ବିବାହ ବ୍ରତମାନ କରିବା ପାଇଁ ମଧ୍ୟ ଅଛି, ରନ୍ଧାଖିଆ କରିବା ପାଇଁ ମଧ୍ୟ ବହୁତ ସୁବିଧା, ଫେସିଲିଟି ସବୁ ଭଲ ଅଛି। ଆଉ ଯିଏ ବି ଆସିକି କରିପାରନ୍ତି। ମୁଁ ଏଇଠି ଆସିଥିଲି ପ୍ରାୟ 2007-8ରେ ଆସିଥିଲି, ଆଉ ବର୍ତ୍ତମାନ ଯାଇକିରି ଆସୁଛି। ମୁଁ ଏପଟେ ତ ଯିବା ଆସିବା କରିବାର, କିନ୍ତୁ ମନ୍ଦିର ଆଡ଼େ ଆସିନଥିଲି। ଚାଲନ୍ତୁ ପାର୍କ ଆଡ଼େ ଯିବା, ଭିତରକୁ ଏଣ୍ଟ୍ରି କରିବା। ପାର୍କ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବୋରିଂ ହେଲେ ଛୋଟ ପିଲାମାନେ ଏଠି ଆସି ଖେଳିକି ଯିବେ, ଭଲ ଲାଗୁଛି। I love K Barida ଲେଖା ହେଇଛି। ଆଉ ଦେଖନ୍ତୁ ଏଠି ମା କେମିତି ତାର ଛୁଆକୁ ଧରିକିରି ଅଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବେଶୀ ଟିକେ 2-3 ବର୍ଷ ହେଲାଣି ନା, ଏଥିପାଇଁ ମାନେ ପୁରୁଣା ହେଲାଣି ପାର୍କଟି। ଆଉ ଭଲ ଭାବରେ ରଖିଲେ ଭଲ ହେବ। ବହୁତ ସୁନ୍ଦର ପାର୍କ। ଯାହା ହଉ କିଛିଟା ହେଇଛି, ରୁରାଲ୍ ପାର୍କ ତ ହେଇଛି ନା ଗାଁ ଗହଳିରେ, ବହୁତ ସୁନ୍ଦର ଲାଗୁଛି ଏଠି। ତାପରେ ସାଇଡ଼୍ରେ ନଡ଼ିଆ ଗଛ ମାନ ଅଛି ନା, ନଡ଼ିଆ ଗଛ ମାନଙ୍କୁ। ତାପରେ ଏପଟେ ଜଙ୍ଗଲ ଜଙ୍ଗଲ ଟାଇପ୍ର ପାର୍କ। ସନ୍ଧ୍ୟା ଟାଇମ୍ରେ କେଣ ଲାଇଟ୍ ଲାଗୁଛି ନା ନାହିଁ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଠିକି। ପାର୍କ ତ ସେ ଏବେ ହେଇଛି, ଏ ବର୍ଷେ 2 ବର୍ଷ, 2-3 ବର୍ଷ ହେଇଛି ପାର୍କ ହେବାର। ଆଉ ବହୁତ ସୁନ୍ଦର ଲାଗୁଛି। କେତେଟା ଭାଙ୍ଗିଗଲାଣି। ଆଉ ଦେଖନ୍ତୁ ଏଇଠି କ'ଣ ଥିଲା, ଏଇଟା ଗୋଟେ ଭାଙ୍ଗିଗଲାଣି। ଏମିତି ସବୁ କୋଉଠି କୋଉଠି ଥିଲା କ'ଣ କ'ଣ ଟିକେ ଭାଙ୍ଗିଗଲାଣି। ରିପେୟାରିଂ କଲେ ଆହୁରି ଭଲ ଲାଗିବ। ଆଉ ଦେଖନ୍ତୁ, ଆଉ ଦେଖ, I love K Barida, K Barida, Ganjam ଜିଲ୍ଲାର କେ ବରିଡ଼ା ଗ୍ରାମରେ ଏମିତି ମନ୍ଦିର ସହିତ ପାର୍କ ଦେଖିବେ, ବହୁତ ସୁନ୍ଦର ଲାଗିବ। ବାଘଟି ବସିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଚାଲ ଯିବା। ବହୁତ ଭଲ ଲାଗିଲା। ଆଉ ଆସିଲେ ମନ୍ଦିର ଦେଖିଲେ, ମନ୍ଦିର ସହିତ ପୋଖରୀଟେ ଅଛି, ପୋଖରୀ ସହିତ ପାର୍କ ଅଛି, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ କେ ବରିଡ଼ା ଗ୍ରାମର
ବାବା ଅମରେଶ୍ୱରଙ୍କ ପୀଠକୁ। ବାବା ଅମରେଶ୍ୱରଙ୍କର ପୀଠ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି, କମେଣ୍ଟ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇ ଦେଇକରି ଆଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଧନ୍ୟବାଦ।
ଓମ୍ ନମଃ ଶିବାୟ।